ଇଚ୍ଛା ହଉଛି ତମମାନଙ୍କ ଦେହରେ ପେଟ୍ରୋଲ ପକେଇ ନିଆଁ ଲଗେଇ ଦେବା ପାଇଁ। ଏ ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶବ ପଣ୍ଡା ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଦୀନା ଗୋଛାଇତର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ ଏ ଘରେ ବୋହୂ ହୋଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ। ଏ ଘର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ, ସେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ ବାह, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଜଣେଇଦେଲ। ଆ? ଆ? ଆଉ ଡେଇଁ ଗଲେ। ଆଉଥରେ କୁହ, ଆଉଥରେ। ମୁଁ ଆଉଥରେ କହୁଛି।
ଚାଲିଯାଅ।
ବାह ଚିନ୍ମୟ ବାହ, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଜଣେଇଦେଲ।
ତମେ ଏ ଘର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ମୁଣ୍ଡରୁ ତମେ ନିଜ ହାତରେ ସିନ୍ଦୁର ପୋଛି ଦେଇ ତମେ ତମ ବାପାଙ୍କ ହାତ ଧରି ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ
କଣ କହିଲୁ ଗୀତା? ଏଇ ବସିଲୁ।
ତାକୁ ଦେହରେ ଧରି ମା ହବାକୁ ଯାଉଛି।
ନାଇଁ! କଣ କହିଲୁ? କଣ କହିଲୁ? କଳଙ୍କିନୀ ଚରିତ୍ରହୀନା, ଗୋଟେ ଅଜାତିଆ ଅଛୁଆଁ ରକ୍ତକୁ ପେଟରେ ଧରି ତୁ ମା? ଆରେ ମୋର ମା ଇଜ୍ଜତକୁ ନିଲାମ କରିବୁ, ମୋ ବଂଶ ବୁନିଆଦରେ କଳଙ୍କ ଲଗେଇଦେବୁ। ଏ ଅଲକ୍ଷଣୀ, ଏ ପଣ୍ଡା, ଏ ଅଲକ୍ଷଣୀ, ଏ ପଣ୍ଡା ଶାସନରେ ମୋ ବଡ ପଣ୍ଡା ପରି ଆଉ ରହିବନି। ମାରିଦେବି ତୋତେ, ମାରିଦେବି।
ନାଇଁ ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମା ଆଜି କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଅପରେସନ କରିଦିଅ।
କଣ କହିଲୁ ବେଇମାନ, ନିମକ ହାରାମ? ତୁ କଣ କହିଲୁ? ଗୀତା ମାଙ୍କ ପେଟରେ ପଡୁଥିବା ପିଲାଟାକୁ ନଷ୍ଟ କରିଦେବାକୁ କହୁଛୁ? ଆରେ ଗୋଟେ ଝିଅର ଜୀବନ ନଷ୍ଟ କରିସାରିଲା ପରେ ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତତେ। ଆଜି ମାରୁ ମାରୁ ମାରିଦେବି।
ମାରିଦେ ଏଇଟାକୁ, ପିଟି ପିଟି ମାରିଦେ।
ପଶୁଟା ଜାଣିନ? ହଁ, ଗୋଟେ ଛୁଆ ପିଟି ପିଟି ମାରିଦବ ନା କଣ?
ହଁ, ମାରିଦେବି ତାକୁ।
ଖାଲି ଚିହ୍ନିଲ ଭୁଲ, ଗୀତାର କିଛି ଦୋଷ ନାହିଁ।
ଏ ସେ କାମବାଜି ବନ୍ଦ କର। ମୋ ଝିଅର ବେକକୁ ଏମିତି ଅଟା କାଠିରେ ପୁରେଇ ଦେଇଛ ଯେ ତାର ଆଉ ଖସିଯିବାର ବାଟ ନାହିଁ। ଶୁଣ, ତମେ ସମସ୍ତେ ଚକ୍ରାନ୍ତ କରି ଯେମିତି ମୋ ଝିଅକୁ ଫସାଇ ଦେଇଛ, ଛାଡ଼ିବିନି କାହାରିକି ମୁଁ ଛାଡ଼ିବିନି। 24 ଘଣ୍ଟା, 24 ଘଣ୍ଟା ସମୟ ଦେଲି ଜୟିତା। ଏଇ 24 ଘଣ୍ଟା ଭିତରେ ଯଦି ଟଙ୍କା ନ ଦଉ, ତା ଚୁକ୍ତି ଅନୁସାରେ ତମେ ଆମ ଜମି ଚାଷ କରି ଟଙ୍କା ଶୁଝିବ। ଆଉ ତମେ ଘଇତା ଏବେ ଦେଇଟା ମୋ ଜମି ଚାଷ କରିବ।
ନାଇଁ ସାନ୍ତେ, ମରିଯିବୁ ଆମେ, ମରିଯିବୁ ସାନ୍ତେ।
ଏଇ ଗୀତା, ଯାହା ତ ଭୁଲ ହେଇଯାଇଛି, ତାକୁ ତ ଫେରି ଆସିବନି। ତ ତୁ ସବୁ ବୁଝେଇ ଦିଅ, କିଛି ସମାଧାନ ସେ କରିଦିଅନ୍ତୁ।
ବାପା, ମୋର ଭୁଲ ହେଇଯାଇଛି ବାପା। ମୋ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ନ ଦେଇ ବରଂ ମତେ ଦଣ୍ଡ ଦିଅ।
ନାଇଁ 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 ମା, ନା ନା, ମୋ ଭାଇ ଭୁଲ କରିଛି, ମୋ ଭାଇ ଭୁଲ କରିଛି ସାନ୍ତେ, ମତେ ଦଣ୍ଡ ଦିଅନ୍ତୁ। ସବୁ ଦଣ୍ଡକୁ ମୁଁ ମାନିନେବି। ମୁଁ କଥା ଦଉଛି ସାନ୍ତେ, ବଞ୍ଚିଥିବା ଯାଏ ଆପଣଙ୍କ କରଜ ସୁଝିକି ମରିବି। କୁହନ୍ତୁ ସାନ୍ତେ, ଆମେ କି ଦଣ୍ଡ ପାଇଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ, ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ସେ ତ ଆଉ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟୀକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି,
ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆମେ ସବୁ ସର୍ତ୍ତକୁ ମାନି ନେବୁ ସାନ୍ତେ।
ଚିନ୍ମୟୀ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ, ଗଛେନ୍ଦ୍ର ରଥ ଶର୍ମା ହବ।
ଚିନ୍ମୟ ତମମାନଙ୍କ ପାଇଁ ଶୁଦ୍ଧି ହେଇ ପଡ଼ିବ।
ଅସମ୍ଭବ। ମାଟି ଆକାଶ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ବଦଳାଇ ଦେଇପାରେ, ହେଲେ ମୋ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଦୀନା ଗୋଛାଇତର ପୁଅ, ଚଇତା ଗୋଛାଇତର ସାନ ଭାଇ, ବାସ୍ ଏଇ ମୋର ପରିଚୟ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ। ଆଉ ଆମ ଦେବୀ ମୋ ନୂଆ ବୋହୂକୁ ଛାଡ଼ିଦେଲେ ଏ ଘର ଆଉ କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ।